ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ପ୍ରଚାର। କଟକରେ ବିଜେଡି ଜିତିବ ବୋଲି ପାଣ୍ଡିଆନ ଜାଣିଲେ କେମିତି? ଆକାଶରୁ ସ୍ୱପ୍ନ ଦେଖିଲେ ବାସ୍ତବତାରେ କ'ଣ ପୂରଣ ହୁଏ? ସରକାରୀ କାର୍ଯ୍ୟକ୍ରମରେ ଆଜି ପୁଣି ଦଳୀୟ ପ୍ରଚାର କଲେ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ। କହିଲେ ତ କହିଲେ, ପୁଣି ବିଜେଡି ବିଜୟ ହେବ ବୋଲି ଦମ୍ଭୋକ୍ତି ବି ଦେଖାଇଲେ। ହେଲେ ସରକାରୀ କାର୍ଯ୍ୟକ୍ରମରେ ସେ କେମିତି ଦଳୀୟ ପ୍ରଚାର କଲେ, ତାହାକୁ ନେଇ ଜୋର ଧରିଲାଣି ରାଜନୀତି।
ଆପଣମାନେ ଇଲେକ୍ସନ ଲଢ଼ନ୍ତୁ, ଜିତନ୍ତୁ, ସେଇଟା ନବୀନ ବାବୁ ବୁଝିବେ। ମୁଁ ଜାଣିଛି କଟକର ସବୁ ଜାଗାରେ ବିଜୁ ଜନତା ଦଳର ସ୍ଥିତି ଭଲ ଅଛି। ବହୁତ ମେଜରିଟିରେ ବିଜୁ ଜନତା ଦଳ ଜିତିବ।
ଶୁଣିଲେ ତ କ'ଣ କହିଲେ ପାଣ୍ଡିଆନ? କଟକରେ ବିଜେଡି ସବୁ ଆସନରେ ବିଜୟୀ ହେବ। ହେଲେ ପାଣ୍ଡିଆନ ବୋଧହୁଏ ଭୁଲି ଯାଇଛନ୍ତି, କଟକ ବାରବାଟୀ କଂଗ୍ରେସର ଷ୍ଟାଣ୍ଡିଂ ଏମ୍ଏଲ୍ଏ ମହମ୍ମଦ ମୋକିମଙ୍କର ଏବେ ସହରରେ ଭାରି ଦବଦବା। କାରଣ ସିଏମ୍ସି ଲୋକଙ୍କ ସହ ଯେମିତି ଖେଳ ଖେଳିଛି, ଜାଣିଶୁଣି ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଛି, ତାହାକୁ ନେଇ କଟକିଆଙ୍କ ମନରେ ପ୍ରବଳ ଅସନ୍ତୋଷ। ଅସନ୍ତୋଷ କେବଳ ଏତିକି ନୁହେଁ, ବରଂ ଜାଇକା ପ୍ରକଳ୍ପ ବର୍ଷ ବର୍ଷ ଧରି ସରିନଥିବାରୁ ବର୍ଷା ଦିନେ କେମିତି ନାଳପାଣିରେ ଆକ୍ତା ମାକ୍ତା ହୁଅନ୍ତି କଟକିଆ, ତାହା ଆଉ କହିବା ଦରକାର ନାହିଁ। ଇଏ ତ ଗଲା ମେୟରଙ୍କ ଉପରେ ଥିବା ଲୋକଙ୍କ ଅସନ୍ତୋଷ। ଏମିତିକି ସ୍ଥାନୀୟ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କୁ ନେଇ ବି ଦଳ ମଧ୍ୟରେ ଅନେକ କନ୍ଦଳ ରହିଛି। ତେଣୁ ବିଜେଡି ସେଠି କେମିତି ଜିତିବ, ତାହା ଜଳ ଜଳ ହୋଇ ଦିଶୁଛି। ଆଉ ଏହାରି ଭିତରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିସାରିଛନ୍ତି, ଖୁବ୍ ଶୀଘ୍ର କଂଗ୍ରେସର 3 ନେତାଙ୍କ ଉପରୁ ଉଠିବ ନିଲମ୍ବନ ନିର୍ଦ୍ଦେଶ। ତେଣୁ ମୋକିମ ଫର୍ମକୁ ଆସିଲେ ବିଜେଡି ନେତାଙ୍କ ସ୍ଥିତି ସଙ୍ଗୀନ ହେବ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିଜେଡିର କନ୍ଦଳ ସେତିକି ସେତିକି ବଢୁଛି। ପୂର୍ବରୁ ଆମେ ଦେଖିଛନ୍ତି ସାରା ରାଜ୍ୟରେ କେମିତି ଦଳୀୟ କନ୍ଦଳରେ ଆକ୍ତା ମାକ୍ତା ହେଲେଣି ନେତା। ଏହାରି ଭିତରେ ବିଜେଡିକୁ ନେଇ ପାଣ୍ଡିଆନ ଯେମିତି ବାହାସ୍ଫୋଟ ମାରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, କେବଳ ମିଛ କହିବାରେ ବ୍ୟସ୍ତ ବିଜେଡି ନେତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।